ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାରେ ଦୁଇ ଦୁଇ ଜଣ ଅତିଥି ଅଛନ୍ତି ଏବଂ ସେ ପହଞ୍ଚି ସାରିଛନ୍ତି। ସେ ହେଉଛନ୍ତି ବେଶ ଜଣାଶୁଣା ସଫ୍ଟୱେୟାର ପ୍ରଫେସନାଲ ସତ୍ୟ ଦାସ। ଏବେ ସେ କାନାଡ଼ା ଓଡ଼ିଶା ସୋସାଇଟି ଅଫ୍ ଆମେରିକାସ୍ ବା କାନୋସାର ଉପସଭାପତି ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଖାସ୍ କରି କ୍ରିକେଟରେ ତାଙ୍କର ବହୁତ ରୁଚି। ଟରଣ୍ଟୋରେ ଅନୁଷ୍ଠିତ କ୍ରିକେଟ ଓପିଏଲ୍ରେ 11ଟି ଟିମ୍ ମଧ୍ୟରୁ ସେ ଗୋଟିଏ ଟିମ୍ରେ କ୍ୟାପ୍ଟେନ୍ ଭାବେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ସେହିପରି ଆମ ସହିତ ଆଉ ଜଣେ ଯେ ଅତିଥି ଅଛନ୍ତି, ବନ୍ଦନିକା ମହାପାତ୍ର ମ୍ୟାଡ଼ାମ୍। ସେ ମଧ୍ୟ ଜଣେ ସଫ୍ଟୱେୟାର ପ୍ରଫେସନାଲ ଏବଂ ସେ ମଧ୍ୟ କାନୋସାର ଜଣେ ସଦସ୍ୟ। ଟରଣ୍ଟୋରେ କାର୍ଯ୍ୟରତ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଦିଗରେ ସେ କାର୍ଯ୍ୟ କରୁଛନ୍ତି। ତେବେ ଦୁଇ ଅତିଥିଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ସହିତ ଆଲୋଚନା କରିବା, କିଛି ନୂଆ ନୂଆ କଥା ବି ଆଜି ଜାଣିବା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣମାନଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତ୍ୟବାବୁ, କେମିତି ଅଛନ୍ତି?
ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଟିକେ ଏଠି ଆପଣଙ୍କୁ ଟିକେ ଅଲଗା ଲାଗୁଥିବ, କାହିଁକିନା ସେଠି ମାଇନସ୍ ଡିଗ୍ରୀ ଯେତେବେଳେ ଆସିବେ, ଏଠି ଲାଗିବ କି?
ଏଠି ଅବିକା ବହୁତ ବହୁତ ବଢ଼ିଆ ଲାଗୁଛି। କାନାଡ଼ାରେ ଯେମିତି ସମରଟା ହୁଏ କି ଫଲ୍ରେ ହୁଏ, ସେପ୍ଟେମ୍ବର ମାସ ଭଳିଆ ଲାଗୁଛି। ବହୁତ ଭଲ ଲାଗୁଛି ଏଠି।
ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ?
କେବେଠୁ ଆସିଲେଣି?
ମୁଁ ତ ଗୋଟେ ମାସ ହେଲା ଆସିଲିଣି। ମୋର ଯିବା ସମୟ ବି ଆସିଗଲାଣି, ଆଉ ଅଳ୍ପ ଦିନ ଅଛି।
ଓକେ, ଛୁଟିରେ ଆସିଥିଲେ?
ଛୁଟିରେ ଆସିଥିଲି।
ଆପଣ କେତେ ଦିନ ହେଲା ଆସିଲେଣି କାନାଡ଼ା?
ମୁଁ 15 ତାରିଖ ଡିସେମ୍ବର ଆସିଛି। ଜାନୁଆରୀ 13 14ରେ ଫେରିଯିବି।
ମାନେ ୱାନ୍ ମନ୍ଥ, ଦୁଇ ଜଣଙ୍କ ପାଇଁ ୱାନ୍ ମନ୍ଥ।
ଆସିଲେ ଫ୍ୟାମିଲି ସହିତ ମିନିମମ୍ ମନ୍ଥ, ନ ଆସିଲେ ଏଠି ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତେ ତ ଆଟଲିଷ୍ଟ ମାସେ, 4 ମାସ, 4 ୱିକ୍ କି 5 ୱିକ୍ ସ୍ପେଣ୍ଡ କରିବାକୁ ପଡ଼ୁଛି।
ଓକେ, କାନୋସା ବିଷୟରେ ଟିକେ କଥା ହେବା। Canada Odisha Canada society of America, ସେ ଯେଉଁ କଥା ରହିଛି କି ଆପଣମାନେ ସେଠି ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛନ୍ତି, ଓଡ଼ିଆମାନଙ୍କୁ ନେଇ ଗୋଟେ ସୋସାଇଟି ରହିଛି ସେଠି। ଆର ମୁଖ୍ୟ ଲକ୍ଷ୍ୟ କ'ଣ, କାମ କ'ଣ କାନୋସାର?
ଭଲ କ୍ୱେଶ୍ଚିନ୍ଟା ପଚାରିଲେ। କ୍ୟାନୋସା ହେଉଛି Canada Odia association of north ଆମେରିକାରେ ଅଛି। ଆମେ ସେଠି ସବୁ ଯେତେ ଓଡ଼ିଆ ଯାଉଛନ୍ତି, ସେମାନେ ଆସିଲା ପରେ କେମିତି ସେଟଲ୍ ହେବେ, ପୁରା ଷ୍ଟାର୍ଟିଂ ଫ୍ରମ୍ ଭିଜାରୁ ନେଇକିନା ତାଙ୍କୁ କେମିତି ରହିବେ, କେଉଁଠି ରହିବେରୁ ନେଇକିନା କେମିତି ଜବ୍ରେ ହେଲ୍ପ କରିହେବ, ଆମେ ସବୁ ପ୍ରୋଭାଇଡ଼ କରୁଛୁ କ୍ୟାନୋସା ମାଧ୍ୟମରୁ। ତା ଛଡ଼ା ଆମର, ମୁଁ ଆପଣଙ୍କର ଗୋଟେ ମିନିଟ୍ ଅଧିକା ନେବି, ଆମେ ସେଠି ଚାରି ଚାରିଟା କଲଚରାଲ୍ ଇଭେଣ୍ଟ କରୁଛୁ, ମାନେ ବିଶ୍ୱ ମିଳନ ହଉ, ଉତ୍କଳ ଦିବସ ହଉ, ବୋଇତ ବନ୍ଦନ ହଉ କି ସେଇଭଳିଆ ସବୁ ଇଭେଣ୍ଟ ଗୁଡ଼ାକ କରୁଛୁ। ତା ଛଡ଼ା ଆମେ ଲିଟରେଚର ରିଲେଟେଡ଼ ଇଭେଣ୍ଟ କରୁଛୁ, ସାହିତ୍ୟ ପାଠଚକ୍ର, ଶରଦ ସାହିତ୍ୟ କରୁଛୁ। ଆମେ ସ୍ମଲ୍ ସ୍ମଲ୍ ଇଭେଣ୍ଟ ଯେମିତି ରଜ ହେଇଗଲା, ସେଗୁଡ଼ା ବି ସବୁ କରୁଛୁ, ସମସ୍ତଙ୍କୁ ଏକା ସାଙ୍ଗେ ଡାକିକି କରୁଛୁ। ତା ଛଡ଼ା ଆମେ ଗୋଟେ ସ୍ପୋର୍ଟସ୍ ଇଭେଣ୍ଟ ବି, ବହୁତ ବଡ଼ ବଡ଼ ସ୍ପୋର୍ଟସ୍ ଇଭେଣ୍ଟ କରୁଛୁ, ବ୍ୟାଡ଼ମିଣ୍ଟନ ଲିଗ୍, ଚେସ୍ ଲିଗ୍। ଆମେ ଗୋଟେ କ୍ରିକେଟର ଗୋଟେ 12ଟା ଟିମ୍ ନେଇକିନା ଆମେ ଗୋଟେ ଓଡ଼ିଆ ପ୍ରିମିୟର ଲିଗ୍ କ୍ରିକେଟ କରୁଛୁ। ପୁରା ମାସ ଯାକ ପିଲାମାନେ ସମସ୍ତେ କ୍ରିକେଟ ଖେଳୁଛନ୍ତି। ତା ଛଡ଼ା ଆମେ ଇଣ୍ଟରନ୍ୟାସନାଲି ଆମେ କୋଲାବରେଟ୍ କରିଛୁ ପ୍ୟାନୋରମା ଇଣ୍ଡିଆ ସହିତ, ଯେଉଁଟାକି ଅଲ୍ ଓଭର ସବୁ ଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ୍ ଆସିକିନା ସେଠି ଇଣ୍ଡିପେଣ୍ଡେନ୍ସ ଡେରେ ମାର୍ଚ୍ଚ କରନ୍ତି, ପ୍ରୋସେସନ୍ ନିଅନ୍ତି, ଫ୍ଲୋଟ୍ସ କରନ୍ତି। ଲାଷ୍ଟ 3 ବର୍ଷ ହେଲାଣି ଆମ ଓଡ଼ିଶା ନମ୍ବର 1, 1, 3 ପୋଜିସନ୍ ଆମେ ପାଇଛୁ, ପ୍ରାଇଜ୍ ବି ପାଇଛୁ। ତ ଆମେ ଅଲ୍ ଓଭର ଇଣ୍ଡିଆନ୍ ଡାଏସ୍ପୋରା ଯେଉଁ ଅଛନ୍ତି ଟୋରଣ୍ଟୋରେ, ତା ଭିତରେ ଆମେ ବହୁତ ନୋନ୍ ଅବିକା ଓଡ଼ିଆ ଇଏ ଭିତରେ।
ଆପଣ ଉପସଭାପତି ହିସାବରେ କାନୋସାକୁ ସମ୍ଭାଳୁଛନ୍ତି ଆପଣ?
ଚାଲିଛି ଆଉ ଚେଷ୍ଟା କରୁଛି।
ମ୍ୟାଡ଼ାମ୍, ଆପଣ କାନୋସାର ଜଣେ ସଦସ୍ୟ ଏବଂ ଆପଣ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଆର ପ୍ରଚାର ପ୍ରସାର ଦିଗରେ ମଧ୍ୟ ବହୁତ କିଛି କାମ କରୁଛନ୍ତି। କିଭଳି ଭାବେ କାନୋସା ସହିତ ଆପଣ ଯୋଡ଼ି ହେଲେ, ଆପଣଙ୍କର କେମିତି କାମ ଚାଲିଛି ସେଠି?
ମୁଁ 2022 ମସିହାରେ କାନାଡ଼ାରେ ପହଞ୍ଚିଲି ମୋ ସ୍ୱାମୀଙ୍କ ସହିତ, ମୋ ପୁଅ ସହିତ ସେଠି ରହୁଛି। ବଟ୍ କ୍ୟାନୋସାର ମେମ୍ବର ମୁଁ 2022 ମସିହାରେ ହିଁ ହେଇଛି। ଯେବେଠୁ ମୁଁ ଆସୋସିଏଟ୍ ହେଇଛି, ମୂଳ ଲକ୍ଷ୍ୟ କ୍ୟାନୋସାର ଆକ୍ଚୁଆଲି ହେଉଛି ଓଡ଼ିଶା ସାହିତ୍ୟ ସଂସ୍କୃତିକୁ ଓଡ଼ିଶା ବାହାରେ, ବିଦେଶରେ ପ୍ରଚାର ଓ ପ୍ରସାର କରିବା। ତା ବ୍ୟତୀତ ଯେମିତି ସତ୍ୟ ଭାଇ କହିଲେ, କେବେ ବି ଓଡ଼ିଶାର କୌଣସି ପ୍ରକାରର ବିପତ୍ତି ସମୟରେ କ୍ୟାନୋସା ସବୁବେଳେ ଠିଆ ହେଇଛି ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାଇବା ପାଇଁ। ତ ସାହିତ୍ୟ ସଂସ୍କୃତିକୁ ପ୍ରଚାର ପ୍ରସାରର ଗୋଟିଏ ମାତ୍ର ଉପାୟ ହେଲା ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିବା ଏବଂ କିଛି ଲୋକ ଯେଉଁମାନଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଗକୁ ଆଣି କିଛି କଲଚରାଲ ଆକ୍ଟିଭିଟିଜ୍ କରିବା, ଯେମିତିକି ନୃତ୍ୟ, ଓଡ଼ିଶୀ ନୃତ୍ୟ। ତ ଓଡ଼ିଶା କହିଲେ ତ ଖାଲି ଓଡ଼ିଶୀ ନୃତ୍ୟ ନୁହେଁ। ଯେମିତିକି ମୟୂରଭଞ୍ଜରେ ଯେମିତି ଆମର କିଛି ଛଉ ନୃତ୍ୟ କି ଆଦିବାସୀ ନୃତ୍ୟ ଅଛି, କେବଳ ଓଡ଼ିଶୀ ନୃତ୍ୟ ଉପରେ ଫୋକସ୍ ନ କରି ଆମେ ଓଡ଼ିଶାର ଯେତେ ପ୍ରକାର ଆଦିବାସୀ ନୃତ୍ୟ ଅଛି ତାକୁ ବି ଫୋକସ୍ କରୁ। ଆଉ ଧରନ୍ତୁ କୁମାର ଉତ୍ସବ ହେଲା, ତ ଓଡ଼ିଶାର ପଲ୍ଲୀ ସଙ୍ଗୀତ କୁମାର ପୂର୍ଣ୍ଣିମା ଉପରେ କେମିତି ଆମେ ଗାଇକି ସମସ୍ତଙ୍କୁ ଶୁଣେଇ ପାରିବୁ।
ଆଉ ତାକୁ ମାନେ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁକା ଆମେ ତାକୁ ଫୋରକାଷ୍ଟ ବି କରୁ, ସମସ୍ତେ ଯେମିତି ଦେଖିପାରିବେ। ତା ବ୍ୟତୀତ ଯେମିତି ସତ୍ୟ ଭାଇ କହିଲେ, ଓଡ଼ିଶା ଓଡ଼ିଆ ସାହିତ୍ୟ ପାଠଚକ୍ର ଆଉ ଶରତ ସାହିତ୍ୟ ଦୁଇଟା ବଡ଼ ଇଭେଣ୍ଟ ହୁଏ, ଯେଉଁଥିରେ କି ଆମେ ଗତ ବର୍ଷ ଯେମିତିକି ପ୍ରତିଭା ରାୟ, ପଦ୍ମଭୂଷଣ ପ୍ରତିଭା ରାୟଙ୍କୁ ଡାକିକି ସମ୍ମାନିତ କରିଥିଲୁ ଆଉ ସାହିତ୍ୟର ଆଲୋଚନା କରିଥିଲୁ। ତ ସେଇ ସବୁ ମାଧ୍ୟମରେ ଆମେ ଓଡ଼ିଶା ସାହିତ୍ୟ ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁକା ଚେଷ୍ଟା
ତଥାପି କେତେ ଓଡ଼ିଆ ସେଠି ଅଛନ୍ତି? ଆପଣଙ୍କ ଆସୋସିଏସନ ସହିତ କେତେ ଜଡ଼ିତ?
ଓଡ଼ିଆ 4000 5000 ଲୋକ ଥିବେ। ଆମ ଆସୋସିଏସନ୍ ସହିତ ମେମ୍ବର ହିସାବରେ 1000 ପାଖାପାଖି ଅଛନ୍ତି ମେମ୍ବର। କିନ୍ତୁ ଅଛନ୍ତି ସେଠି 4-5 ହଜାର ଲୋକ। ସମସ୍ତେ ଆସନ୍ତି, ମେ ବି ମେମ୍ବର ନ ହେଇଥିବେ କିନ୍ତୁ ଇଭେଣ୍ଟକୁ ଆସନ୍ତି, କ୍ରିକେଟ ଖେଳିବା ପାଇଁ ଆସନ୍ତି ସବୁ।
ଆପଣଙ୍କୁ ଫିଲ୍ ହଉନଥିବ ଆପଣ କାନାଡାରେ ଅଛନ୍ତି?
ନା, ସେଠି ବେଶୀ ଓଡ଼ିଆ ଅଛନ୍ତି।
ମାନେ ଓଡ଼ିଶାରେ ରହିଲା ଭଳି ହିଁ ଲାଗୁଥିବ।
ଓଡ଼ିଶାରେ ରହିଲା ଭଳିଆ ଲାଗୁଛି। ତାଠୁ ଅଧିକା ସମସ୍ତେ ଖାଇବା ପାଇଁ ସମସ୍ତଙ୍କ ଘରକୁ ଡାକନ୍ତି, ଖାଆନ୍ତି ପିଅନ୍ତି। କେଉଁ ଶୁକ୍ରବାର, ଶନିବାର, ରବିବାର ବୋଧେ ଆମକୁ ଏମିତି ଖାଲିରେ ବସିବାକୁ ପଡ଼େନି। ସବୁ ଓଡ଼ିଆ ଖାଦ୍ୟ, ଛେନାପୋଡ଼ରୁ ନେଇକିନା ପିଠା ପଣା ସବୁ ହେଉଥାଏ।
ଆଜ୍ଞା ମ୍ୟାଡ଼ାମ୍, ଆପଣ 2022ରେ କାନାଡ଼ା ଗଲେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ପ୍ରାୟ ଗୋଟିଏ ବର୍ଷର। ଆପଣଙ୍କୁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ର ସମ୍ମୁଖୀନ ହେବାକୁ ପଡ଼ିଥିବ ନିଶ୍ଚୟ, ମୁଁ ଯାହା ଭାବୁଛି। କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି ସେଠି କାମ କରିବା ପାଇଁ? ଆପଣ ଯେତେବେଳେ ସଫ୍ଟୱେୟାର ପାଇଁ ସେଠି କାମ କରୁଛନ୍ତି, ଜବ୍ କରୁଛନ୍ତି ଏବଂ ଜଣେ ହାଉସ୍ ୱାଇଫ୍ ଆଉ ଜବ୍ କରିବା ଭିତରେ କ'ଣ କ'ଣ ସବୁ ଆସେ ସାମ୍ନାକୁ?
ମୁଁ ଖାଲି ଗୋଟେ ଜିନିଷ ଟିକେ କରେକ୍ସନ୍ କରିବି। ମୁଁ ହାଉସ୍ ୱାଇଫ୍ର ଡେଫିନେସନରେ ଏକମତ ନୁହେଁ, ମୁଁ କହିବି ହୋମ୍ ମେକର୍।
ଓକେ, ଠିକ୍ ଅଛି।
ତାପରେ ଗୋଟେ ଜିନିଷ ହେଲା, ଏଇଠିକା ହଁ ଲାଇଫଷ୍ଟାଇଲରେ ବହୁତ ଡିଫରେନ୍ସ ଅଛି। ଓଡ଼ିଶାରେ ଥିଲି, ଜଏଣ୍ଟ ଫ୍ୟାମିଲି ଭିତରେ ଥିଲି। ସେଠିକି ଗଲି ତ ନିଜେ, ସ୍ୱାମୀ, ମୋ ପୁଅ, ଆମେ ତିନି ଜଣ ରହିଲୁ। ପ୍ରଥମ ଚ୍ୟାଲେଞ୍ଜ ହେଲା କି କାମ କରିବା ପାଇଁକା ଯେମିତି ଏଠି ଲୋକ ମିଳନ୍ତି, ସେଠି ଆମେ ସବୁ କାମ ନିଜେ କରୁ। ବଟ୍ ଗୋଟେ ଜିନିଷ ତା ଦେହରେ ବି ଗୋଟେ ଜିନିଷ ବହୁତ ସୁବିଧା ଥାଏ, ସବୁ ପ୍ରକାର ଉପକରଣ ଆମ ପାଖରେ ସହଜରେ ଉପଲବ୍ଧ ଥାଏ। ସବୁ ପ୍ରକାର ଜିନିଷ ଆମେ ଯେମିତିକି ବାସନ ମାଜିବା ପାଇଁ ଡିସୱାସର ଅଛି, ଘର ସଫା କରିବା ପାଇଁ ଭ୍ୟାକ୍ୟୁମ୍ ଅଛି। ଆଉ ଗୋଟେ ଜିନିଷ ହେଲା, କାହିଁକି ମୁଁ ହୋମ୍ ମେକର୍ କହିଲି, ସେଠି ସ୍ୱାମୀ ସ୍ତ୍ରୀ, ପ୍ରତ୍ୟେକ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାର୍ଯ୍ୟରତ, ସମସ୍ତେ କାମ କରନ୍ତି। ତ ମୁଁ କହିବିନି କି ସେଠି କେବଳ ସ୍ତ୍ରୀ ଲୋକ କାମ କରନ୍ତି। ସ୍ୱାମୀ ସ୍ତ୍ରୀ ଯେମିତି ଇକ୍ୱାଲି ଟ୍ରିଟ୍ ହୁଅନ୍ତି ଆଉ ଦୁଇ ଜଣ ମିଶିକି କାମ କରନ୍ତି। ଘରେ ଘରେ ମୁଁ ଦେଖିଛି ସମସ୍ତେ ଇକ୍ୱାଲି ଟ୍ରିଟ୍ କରନ୍ତି, ନିଜ ନିଜ ଭିତରେ କାମ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ତ କାମ କରିବାଟା ଇଜି ହେଇଯାଏ। ତ ଚ୍ୟାଲେଞ୍ଜେସ୍ ତ ଫାର୍ଷ୍ଟ ଫେସ୍ କରିଥିଲି, ଫ୍ୟାମିଲିକୁ ବହୁତ ମିସ୍ କରିଥିଲି, ବଟ୍ ବହୁତ ସାଙ୍ଗସାଥି, ଓଡ଼ିଆମାନେ ସେଠି ବାହାରେ ଗଲା ପରେ ଗୋଟେ ପରିବାର ଭଳିଆ ମିଶିଯାଆନ୍ତି। ତ ସେ ଭିତରେ ସାଙ୍ଗର ଫିଲିଂ ନଥାଏ, ଆସ୍ତେ ଆସ୍ତେ ଗୋଟେ ଫ୍ୟାମିଲି ବଣ୍ଡିଂ କ୍ରିଏଟ୍ ହେଇଯାଇଥାଏ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ବାରମ୍ବାର ସମସ୍ତଙ୍କ ସହିତ ମିଶିବା, ସବୁ ପର୍ବପର୍ବାଣୀ ସେଲିବ୍ରେଟ୍ କରିବା, ସେଇ ସବୁ ଭିତରେ ସମୟ ପଳେଇଯାଏ। ଆଉ ଯେତେବେଳେ ଆପଣ ପଚାରିଲେ ଚାକିରି କରିବାରେ କ'ଣ ଚ୍ୟାଲେଞ୍ଜେସ୍ ଥିଲା, ତ ଚାକିରି ପାଇବାଟା ସବୁ ଜାଗାରେ ଚ୍ୟାଲେଞ୍ଜ ଥାଏ। ଏଠି ବି କିଛି ଚ୍ୟାଲେଞ୍ଜେସ୍ ଥାଏ, ସେଠି ବି କିଛି ଚ୍ୟାଲେଞ୍ଜେସ୍ ଥାଏ। ବଟ୍ ସବୁବେଳେ ସମସ୍ତେ ନିଜକୁ ଅପ୍ ଟୁ ଡେଟ୍ ରଖିଥାନ୍ତି, ଅପଗ୍ରେଡ୍ କରୁଥାନ୍ତି, ସ୍କିଲ୍ସର ଅପଗ୍ରେଡ୍ କରୁଥାନ୍ତି, and that is the only way you can face any challenge. ତ ତା ମାଧ୍ୟମରେ ସେଠି ଚାକିରି ମିଳିବା ବହୁତ ସହଜ ହେଇଯାଏ। ଆଉ ହଁ, ୱାର୍କିଂ ଲାଇଫ୍ ସେଇଠି ଟିକେ easy. 9 to 5 is the working hour. Normally ଆମେ ସେଇ ସମୟ ଭିତରେ କାମ କରୁ ଆଉ ନିଜ କାମକୁ ସମସ୍ତେ ବହୁତ ଡିଲିଜେଣ୍ଟଲି, ବହୁତ ଏଫିସିଏଣ୍ଟଲି କରନ୍ତି। ବେଶୀ ମୁଁ କହିବି କି ସ୍ମାର୍ଟ ୱାର୍କ ଉପରେ ସମସ୍ତେ ପ୍ରାଧାନ୍ୟ ଦିଅନ୍ତି।
ଓକେ, ଯେମିତି ଆପଣ କହୁଥିଲେ କି ସତ୍ୟବାବୁ, ସବୁ ଫେଷ୍ଟିଭାଲ ସେଠି ମାନେ କରାଯାଏ, ଛେନାପୋଡ଼ଠୁ ଆପଣ ବିଭିନ୍ନ ପିଠାପଣାର ମହକ ବି ସେଠି ପାଆନ୍ତି। କେମିତି ଏହା ସମ୍ଭବ? ମାନେ କାନାଡ଼ାର ଏନଭାୟରମେଣ୍ଟ, ସେଠିକାର କଲଚର, ସେଠୁ ସବୁ କିଛି ପାଇବା କେତେ ଡିଫିକଲ୍ଟ ନା ସହଜ?
ନାଇଁ, ଆଜିକାଲି, ଆଗରୁ ତ କଷ୍ଟ ହେଉଥିଲା, ଆଜିକାଲି କିନ୍ତୁ ବହୁତ ସହଜ ହେଇଗଲାଣି। ବହୁତ ଇଣ୍ଡିଆନ୍ ଷ୍ଟୋର୍ ସବୁ ଖୋଲିଗଲାଣି। ଛେନାପୋଡ଼ କି ଆମେ ତାପରେ ରଜ ମହୋତ୍ସବ କରୁ କି ଏମିତି ଛୋଟ ଛୋଟ ଇଭେଣ୍ଟ କଲାବେଳେ ସମସ୍ତଙ୍କୁ ମାଷ୍ଟର ସେଫ୍ ଭଳିଆ ଗୋଟେ ପ୍ରୋଗ୍ରାମ୍ କରୁ, ଯେଉଁଥିରେ ସମସ୍ତେ ଘରୁ ପିଠାପଣା ବନେଇକି ଆସନ୍ତି, ଜଜ୍ ରୁହନ୍ତି। ତ ବହୁତ ଟାଇପ୍ର ଆଇଟମ୍ସ ମିଳୁଛି ଅବିକା।
ଆପଣ କେତେ ବର୍ଷ ହେଲା କାନାଡ଼ାରେ ରହିଲେଣି?
2008ରୁ କାନାଡ଼ାରେ ମୁଁ ଅଛି, ସେଟଲ୍ ହେଇଛି।
ଓକେ, ଯେତେବେଳେ ଆମେ କାନାଡ଼ା କଥା କହୁଛେ, ଓଡ଼ିଶାର କଳା ସଂସ୍କୃତିକୁ ସେଠି ସବୁବେଳେ ଦେଖିବ, ବିଭିନ୍ନ ପର୍ବପର୍ବାଣୀ ପାଳନ ହେଉଛି। ଯେତେବେଳେ ପର୍ବପର୍ବାଣୀ କଥା ଆସେ, ବିଭିନ୍ନ ପ୍ରକାର ବୋଇତ ବନ୍ଦାଣ ଟିକେ ଅଲଗା, କୁମାର ଉତ୍ସବ ଟିକେ ଅଲଗା ଏବଂ ବିଭିନ୍ନ ଇଏର ତାର ଅଲଗା ଅଲଗା ମହକ ରହିଛି। ଯାହା ସବୁ ସାମଗ୍ରୀ ଆବଶ୍ୟକ ପଡ଼େ, ମୁରୁଜଠୁ ଆରମ୍ଭ କରି ପିଠାପଣା ପର୍ଯ୍ୟନ୍ତ, ସେ ସବୁ ପ୍ରତ୍ୟେକ ଜାଗାରେ ମିଳେ ନା ତାକୁ କେବେ କେବେ ଇଣ୍ଡିଆରୁ ମଧ୍ୟ ନେବାକୁ ପଡ଼େ?
ମୁରୁଜ ହେରିକା ସବୁ ଆଜିକାଲି ମିଳିଲାଣି, ସବୁ ଜିନିଷ ପ୍ରାୟ ମିଳିଯାଉଛି। ମା ବାପା ମିଳୁନାହାନ୍ତି, ଆଉ ସବୁ ମିଳିଯାଉଛନ୍ତି। କିନ୍ତୁ କିଛିଟା ବହୁତ ଦୁର୍ଲଭ ଜିନିଷ, ଯେମିତି ଓଉ ହେଲା କି କ'ଣ, ସେଗୁଡ଼ା ଟିକେ ମିଳୁନି।
ମାନେ ଓଡ଼ିଆ ଖାଦ୍ୟ ଟିକେ ମିଳୁନଥିବ, ମାନେ
ପ୍ରାୟ ସବୁ ମିଳୁଛି, କିନ୍ତୁ ଛୋଟ ଛୋଟ ଦିଟା ଦିଟା ବଡ଼ି ହେଲେ ଆମେ ବଡ଼ି ସବୁ ଆସୁଛୁ, ଯୋଉ ଗୋଟେ ବ୍ୟାଗରେ ବଡ଼ି, ଓଉ ଏଗୁଡ଼ା ସବୁ ନେଇକିନା ଯିବା। ତ କିଛିଟା ଟିପିକାଲ ଓଡ଼ିଆ ଜିନିଷ ମିଳୁନି, ନହେଲେ ବାକି ପ୍ରାୟ ସବୁ ଜିନିଷ ଇଣ୍ଡିଆନ୍ ଷ୍ଟୋରରେ ଆଭେଲେବୁଲ୍ ହେଇଗଲାଣି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଘରେ ରୋଷେଇ ଯେତେବେଳେ କରନ୍ତି, ସେଠିକାର ଟିକେ କଲଚର ଅଲଗା, ଖାଦ୍ୟ ବି ଅଲଗା, ତ ଆପଣ ସେଠି କେମିତି କ'ଣ ମ୍ୟାନେଜ୍ କରନ୍ତି? କାହିଁକିନା ମୁଁ ଯେମିତିକି ଜାଣିଛି, ସେଠି ପ୍ରାୟତଃ ପରିବା ବହୁତ କମ୍ ମିଳେ, କାହିଁକିନା ଯେହେତୁ ମାଇନସ୍ ଡିଗ୍ରୀ ଟେମ୍ପରେଚର ଥାଏ, ପ୍ରଡକ୍ସନ୍ ବହୁତ କମ୍, କେବଳ ୱିଣ୍ଟର ଗଲା ପରେ ଯେତିକି ପ୍ରଡକ୍ସନ୍ ହୁଏ ସେତିକିରେ ହିଁ ପରିବା ମିଳେ। ତ ଭେଜିଟେବଲ୍ସ ପାଇଁ ଆପଣଙ୍କୁ କେମିତି ମ୍ୟାନେଜ୍ କରିବାକୁ ପଡ଼େ?
ହଁ, ତ ଆପଣ ଜାଣିଥିବେ ନା, ଗୋଟେ କଥା ଅଛି, ଯେ ଦେଶ ଯାଇ ସେ ଫଳ ଖାଇ।
ସେ ଫଳ ଖାଇ।
ତ ଠିକ କଥା, କିନ୍ତୁ ବର୍ତ୍ତମାନ ସୁବିଧା ହେଇଛି କି କାନାଡ଼ାରେ ପ୍ରତିଟି ଜାଗାରେ, ଟୋରଣ୍ଟୋରେ ବେସିକାଲି ପ୍ରତିଟି ଜାଗାରେ ଇଣ୍ଡିଆନ୍ ଷ୍ଟୋର୍ ଆଭେଲେବଲ୍ ଅଛି। ଇଣ୍ଡିଆନ୍ ଷ୍ଟୋର୍ ବ୍ୟତୀତ ଯେତିକି ମାନେ ସେଠିକାର ଷ୍ଟୋରରେ ବି ସବୁ ପ୍ରକାର ମାନେ ଭାରତୀୟ ଆମେ ଯାହା ପନିପରିବା ଖାଉ ସବୁ ଉପଲବ୍ଧ ଥାଏ। କିନ୍ତୁ ଆମକୁ ସେଇଠି ଯେହେତୁ ଆମେ ଯାଇକି ଚଳୁଛେ, ତ ଆମକୁ ମିକ୍ସ କଲଚର୍ ଉପରେ ଫୋକସ୍ କରିବାକୁ ପଡ଼ିବ। ତ ହଁ, ଓଡ଼ିଶା ଖାଦ୍ୟ ଆମ ଘରେ ପ୍ରାଧାନ୍ୟ ଥାଏ, ଘରେ ଘରେ ପ୍ରାଧାନ୍ୟ ଥାଏ। ଯେଉଁଠି ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶା ଖାଦ୍ୟ ଉପରେ ନିହାତି ପ୍ରାଧାନ୍ୟ ଦେବେ। ମନରେ ସବୁବେଳେ ଆଗ୍ରହ ଥାଏ କି ବାହାରକୁ ଯିବି, ବାହାର ଜିନିଷ ଖାଇବି, କିନ୍ତୁ ଥରେ ପହଞ୍ଚିଗଲା ପରେ ସେଇ ଖାଦ୍ୟକୁ ଭୁଲି ଯାଇକି ଓଡ଼ିଶା ଖାଦ୍ୟ ସବୁବେଳେ ମନେ ପଡ଼େ। ତ ଘରେ ଘରେ ଓଡ଼ିଶା ଖାଦ୍ୟ ତ ସବୁବେଳେ ରନ୍ଧା ହୁଏ, ମୁଁ ବି ରାନ୍ଧେ। ତା ବ୍ୟତୀତ ସେଠିକା କଲଚର ସହିତ ନିଜକୁ ଆକୋମୋଡେଟ୍ କରିବା ପାଇଁ ଘରେ ବି କିଛିଟା ସେଇଭଳିଆ ଖାଦ୍ୟ ପ୍ରସ୍ତୁତ କରିବାକୁ ଯେମିତିକି ସାଲାଡ୍ସ, ତ ସବୁ ପ୍ରକାର ଫ୍ରେଶ୍ ମାନେ ପନିପରିବା, ସେ ଲେଟ୍ୟୁସ୍ ହଉ କିମ୍ବା ୱାଇନ୍ ଟମାଟୋସ୍ ହଉ, ସବୁ ଫ୍ରେଶ୍ ମିଳେ ସେଠି।
କ'ଣ ସେଠିକାର କଲଚର, କ'ଣ ସେଠିକାର ଖାଦ୍ୟ?
ତ ଆମ ଛୁଆ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ତ ସେମାନେ ଯେଉଁ ପ୍ରକାର ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମିଶୁଛନ୍ତି, ତାଙ୍କୁ ବି ସେଇ ଖାଦ୍ୟ ସହିତ ଟିକେ ତାଙ୍କୁ ଆଦରି ନେବା ଦରକାର ସେଇ ଖାଦ୍ୟ।
Acquainted ହବାକୁ
ତା ବ୍ୟତୀତ ତାଙ୍କ ମନ ଭିତରେ ଓଡ଼ିଶା ବୋଲି ଗୋଟେ ତାଙ୍କ ନିଜ ଜନ୍ମଭୂମି ଉପରେ ସେଇଟା ବି ସେମାନେ ମନେ ରଖିବା ଦରକାର। ତ ଘରେ ଆମେ ନିହାତି ଓଡ଼ିଶା ଖାଦ୍ୟ ଉପରେ ଫୋକସ୍ କରୁ। ବାହାରକୁ ଗଲେ ଯାହା ବି ସେଠିକାର ଖାଦ୍ୟ ମିଳେ ଆମେ ଖାଉ। ତା ବ୍ୟତୀତ ସମୟ ମିଳିଲେ ଆମେ ଘରେ ବି ପ୍ରସ୍ତୁତ କରୁ ସାଲାଡ୍ସ ଆଉ କେବେ ପିଜ୍ଜା, ସେଇ ସବୁ ଖାଦ୍ୟ ବି ପ୍ରସ୍ତୁତ କରୁ।
ଯେତେବେଳେ ଆପଣ କାନାଡ଼ାର ଫ୍ରେଣ୍ଡମାନଙ୍କ ସହିତ ମିଶନ୍ତି, ଆପଣ ଅଫିସରେ ନିଶ୍ଚୟ ସେମାନେ ଥିବେ, କଲିଗ୍ ମାନେ ଥିବେ, ସେମାନଙ୍କୁ ଆପଣ ଓଡ଼ିଶା ବିଷୟରେ କ'ଣ କୁହନ୍ତି? ସେମାନେ କେବେ ଜାଣିଛନ୍ତି କି ଏମିତି ଗୋଟେ ଜାଗା ଅଛି କି କେହି କେହି ସେମାନଙ୍କ ଭିତରୁ ଇଣ୍ଡିଆ ଆସିଛନ୍ତି କି ଇଣ୍ଡିଆରୁ ଓଡ଼ିଶା ବିଷୟରେ କିଛି ଜାଣିଛନ୍ତି କି?
ଓଡ଼ିଶା କେବେ ଥିଲା ଲୋକ ଜାଣିନଥିଲେ, କିନ୍ତୁ ଆମ ରାଷ୍ଟ୍ରପତି ତ ଓଡ଼ିଶା, ତ ଆମେ ଓଡ଼ିଶାକୁ ଆଉ ଅଚିହ୍ନା ହେଇକି ନାହିଁ ବାହାରେ। ଆଉ କାନାଡ଼ାରେ ଓଡ଼ିଆମାନଙ୍କର ପ୍ରେଜେନ୍ସ ବହୁତ ଅଧିକା। ତ ଓଡ଼ିଆ ଲୋକ କହିଲେ ସମସ୍ତେ ଚିହ୍ନନ୍ତି। ତା ବ୍ୟତୀତ ଆମେ ଯେତେବେଳେ କିଛି ବି ପର୍ବପର୍ବାଣୀ, ଯେମିତିକି ଧରନ୍ତୁ ଆଜିକାଲି ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିଲେ, ଗଣେଶ ପୂଜା ହଉ କି ଦିୱାଲି ହଉ, ପ୍ରତିଟି ଅଫିସରେ ଦିୱାଲି ସେଲିବ୍ରେସନ୍ ହେଉଛି। ଯେମିତିକି ଏବେ ମୁଁ ଯିବି ତ ମୋ କଲିଗ୍ସ ମାନଙ୍କ ପାଇଁ ମୁଁ କିଛି ଓଡ଼ିଶାରୁ ମିଠା ପିଠା ସବୁ ନେଇକି ବି ଯିବି। ତ ସେଇଟା ତ ଗୋଟେ ବାଟ, ଆମେ ସେମାନଙ୍କୁ ଜଣେଇବା କି ଓଡ଼ିଶାର କ'ଣ, ହଁ, ଓଡ଼ିଶାର ଖାସିୟତ କ'ଣ, ଓଡ଼ିଶାରେ କ'ଣ ଭଲ ମିଠା କ'ଣ।
ଓଡ଼ିଶାର ଏଇଟା ହେଉଛି
ଯେମିତିକି ମୁଁ କିଛି ପ୍ରେଜେଣ୍ଟ କରିବି ପଟ୍ଟଚିତ୍ର, ଆମର ଗୋଟେ ବହୁତ ଭଲ, ବହୁତ ବହୁତ ଗର୍ବ ଆମ ପାଇଁକା ଗୋଟେ ଆର୍ଟ ଉପରେ। ତ ମୁଁ କିଛିଟା ମୋ କଲିଗ୍ସ ମାନଙ୍କୁ ସେଇ ସବୁ ଜିନିଷ ପ୍ରେଜେଣ୍ଟ କରିବି ଆଉ ସେମାନେ ଜାଣିବେ କି ହଁ, ଓଡ଼ିଶାରେ ଏତେ ସୁନ୍ଦର ଇଣ୍ଟ୍ରିକେଟ୍ ଆର୍ଟ ୱାର୍କ କରିପାରନ୍ତି।
ୱାଓ, ବହୁତ ସୁନ୍ଦର।
ଏଇ ବିଷୟରେ ମୁଁ ଟିକେ ଆଉ ଟିକେ ଆଡ଼୍ କରିବାକୁ ଚାହୁଁଛି। ଆମେ ଯେତେବେଳେ ପ୍ରଥମ ଯାଉଥିଲୁ, ଆମକୁ ଲୋକ ବେଙ୍ଗଲୀ କି କ'ଣ କହୁଥିଲେ, ଓଡ଼ିଆ କେହି ବେଶୀ ଜାଣୁନଥିଲେ। ତା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ ଆଜ୍ ଅର୍ଗାନାଇଜେସନ୍ ପାର୍ଟରେ। ଆମେ ଓଡ଼ିଆ ପୂଜା କମିଟି, ଓଡ଼ିଆ ଗଣେଶ ପୂଜା କରୁଛୁ, ଓଡ଼ିଆ ରଥଯାତ୍ରା ବହୁତ ବଡ଼ ପର୍ବ ଓଡ଼ିଶାର ବୋଲି ଆମେ ପ୍ରଚାର କରୁଛୁ। ଆମେ ଓଡ଼ିଆ ସିନେମାକୁ ପ୍ରଥମ ଥର ପାଇଁ କାନାଡ଼ାର ଥିଏଟରରେ ନେଇକିନା ଫାଲ୍ଗୁନୀ ଚୈତ୍ର ପ୍ଲେ କରିଛୁ। ତା ଛଡ଼ା ଆମେ କ'ଣ କରୁଛୁ, ବହୁତ ଚେଷ୍ଟା କରୁଛୁ, ହେଇଯାଉ ଠାକୁରଙ୍କ ଦୟାରୁ, ଆମେ ଏବେ ଓଡ଼ିଆ ଲାଙ୍ଗୁଏଜକୁ କାନାଡ଼ାର ଗୋଟେ ପାର୍ଟ ଅଫ୍ କାନାଡ଼ା ସ୍କୁଲ ମାନଙ୍କରେ ପ୍ରଚାର କରିବା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ।
ବାପରେ, ବହୁତ ବଡ଼ ଲକ୍ଷ୍ୟ।
ଅବିକା ଆମକୁ ଯାହା
ହଁ, ଯେମିତିକି ସତ୍ୟ ଭାଇ କହିଲେ, ଅନ୍ୟ ଲାଙ୍ଗୁଏଜ ଯେମିତିକି ତେଲୁଗୁ, ହିନ୍ଦୀ, ସବୁ ଲାଙ୍ଗୁଏଜ ଟୋରଣ୍ଟୋ ଡିଷ୍ଟ୍ରିକ୍ଟ ସ୍କୁଲ ବୋର୍ଡ଼ରେ ଅବସର ସମୟରେ ପଢ଼ିବାର ସ୍କୋପ୍ ପାଉଛନ୍ତି, ମାନେ ଅନ୍ୟ ଯେମିତି ତାମିଲ ପିଲା ଲାଙ୍ଗୁଏଜ, ହଁ।
ଅନ୍ୟ language ପଢ଼ାଯାଉଛି? ତ ସେଇ ହିସାବରେ ଆପଣ ଓଡ଼ିଆକୁ ସେଇଠି ସାମିଲ କରିବା ପାଇଁ ଚେଷ୍ଟା
ଚେଷ୍ଟା କରୁଛୁ।
ସେଇଟା ଗୋଟେ ଆମ ତରଫରୁ ଗୋଟେ ଇନିସିଏଟିଭ, ଯେମିତିକି ଓଡ଼ିଆ ଲାଙ୍ଗୁଏଜ ପଢ଼ା ହେଉନଥିଲା, ଟିଡିଏସ୍ବିରେ ବେସିକାଲି। ତ ଆମେ ଆପ୍ରୋଚ୍ କରିଥିଲୁ ଟିଡିଏସ୍ବି ବୋର୍ଡ଼କୁ, ଆଉ ଖୁସିର କଥା କି ସେମାନେ ବହୁତ ଜଲ୍ଦି ସେଟା ଆକ୍ସେପ୍ଟ ବି କଲେ। ତ ଓଡ଼ିଆ ଲାଙ୍ଗୁଏଜକୁ ତାଙ୍କ କରିକୁଲମରେ ଆଡ଼୍ କରିକି ପଢ଼େଇବା ପାଇଁକା ସେଇଟା ପ୍ରସ୍ତୁତି ପର୍ଯ୍ୟାୟରେ ଅଛି, ସେମାନେ ସିଲେକ୍ସନ୍ କରୁଛନ୍ତି। ବଟ୍ ଖୁବ୍ ଶୀଘ୍ର ଆମର ଓଡ଼ିଆ ପିଲାମାନେ ସେଠି ଓଡ଼ିଆ ଲାଙ୍ଗୁଏଜ ଲେଖିବା ଆଉ ପଢ଼ିବା ଶିଖିବାର ସୁଯୋଗ
ବହୁତ ବଡ଼ ଲକ୍ଷ୍ୟ, ବହୁତ ବଡ଼ ଲକ୍ଷ୍ୟ। ଆମେ ମଧ୍ୟ ଆଶା କରିବୁ କି ଖୁବ୍ ଶୀଘ୍ର ଏହା ପୂରଣ ହେଉ, କାହିଁକିନା ଯେଉଁ ଓଡ଼ିଆ ପିଲାମାନେ ସେଠି ପାଠ ପଢ଼ୁଛନ୍ତି, ସେମାନେ ଆଟଲିଷ୍ଟ ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ ଏବଂ ଓଡ଼ିଆର ଯେଉଁ ଲାଳିତ୍ୟ ରହିଛି ତା ସହିତ ଆକ୍ୱେଣ୍ଟେଡ୍ ହେବେ ଏବଂ ସେମାନେ ସେଇଠୁ ହିଁ ପଢ଼ିବା ଜାଣିବେ। କାହିଁକିନା ଯଦି ସେମାନେ ଓଡ଼ିଆ ଭାଷା କେବଳ ଘରେ କହିବା ଶିଖିବେ, ଲେଖିବା ପଢ଼ିବା ଜାଣିପାରିବେ ନାହିଁ ଏତେ ହୁଏତ। ବହୁତ ବଢ଼ିଆ।
ବେସିକ୍ ତ ଆମ ଭାଷାଟାକୁ ତ ଆମ ପିଲାମାନେ ଆମେ ଜାଣିଛୁ, ବଟ୍ ଆମ ନେକ୍ସଟ ଜେନେରେସନ୍ at least ଆକ୍ୱେଣ୍ଟେଡ୍ ହେବା ଦରକାର ସେଇ ଭାଷା।
ନିହାତି ମାତୃଭାଷା ସହିତ ସମସ୍ତଙ୍କର ସେଇ ଆନ୍ତରିକତା ରହିବା ଆବଶ୍ୟକ।
କାନାଡ଼ାରେ ଗୋଟେ ଓଡ଼ିଆ ଗୋଟେ ଫରେନ୍ ଲାଙ୍ଗୁଏଜ ଯଦି ଗୋଟେ ରେକଗ୍ନାଇଜ ହବା ଇଟସେଲ୍ଫ ଆମ ପାଇଁ ଗୋଟେ ବହୁତ ଗର୍ବର କଥା ହବ, ଯଦି ହେଇପାରିଲା।
ବହୁତ ବଡ଼ କଥା। ଶ୍ରୀ ଜଗନ୍ନାଥଙ୍କ କଥା ଯଦି କହିବା, ସେ କେବଳ ଓଡ଼ିଶାର ନୁହନ୍ତି ବା ଆମର ନୁହନ୍ତି, ପୁରା ବିଶ୍ୱ ନିୟନ୍ତା ଆମେ ତାଙ୍କୁ କହୁଛେ। ତ ସେଭଳି ଭାବେ କାନାଡ଼ାରେ ମହାପ୍ରଭୁଙ୍କର ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଆପଣମାନେ ଉଦ୍ୟମ କରିଛନ୍ତି। କାନାଡ଼ାରେ ଜଗନ୍ନାଥ ମନ୍ଦିର ଅଛି ଦୁଇଟି, ମୋତେ ଯେତେ ଦୂର ଲାଗୁଛି, ଗୋଟେ ପ୍ରାୟତଃ କାମ ଚାଲିଛି, ଆଉ ଗୋଟେ ଜଗନ୍ନାଥ ମନ୍ଦିର ରହିଛି।
ଜଗନ୍ନାଥ ମନ୍ଦିର ଅଛି କାନାଡ଼ାରେ। କାନାଡ଼ାରେ ଇସ୍କନଙ୍କର ବି ଜଗନ୍ନାଥ ମନ୍ଦିର ଅଛି। କାନାଡ଼ାରେ ଓଡ଼ିଆମାନଙ୍କର ବି ଜଗନ୍ନାଥ ମନ୍ଦିର ଅଛି। ବ୍ରାମ୍ପଟନ୍ କାନାଡ଼ାରେ ଗୋଟେ ଜାଗାରେ ଓଡ଼ିଆ ଜଗନ୍ନାଥ ମନ୍ଦିର ଅଛି। ତା ଛଡ଼ା ଆହୁରି ଜଗନ୍ନାଥ ମନ୍ଦିର ପାଇଁ ଚେଷ୍ଟା କରୁଛୁ, ଯଦି ହେଇପାରିଲା ଆଉ ଗୋଟେ ଦୁଇଟା ଜଗନ୍ନାଥ ମନ୍ଦିର ବି, ଯେତେ ଜଗନ୍ନାଥ ଚାରିଆଡ଼େ
ତ ହୁଏତ ମହାପ୍ରଭୁଙ୍କୁ କାନାଡ଼ିଆନ ଜାଣିଥିବେ, ମୋତେ ଯାହା ଲାଗୁଛି।
ବହୁତ ଅବିକା ବହୁତ ପଞ୍ଜାବୀ ଲୋକ ଆମର
ମହାପ୍ରଭୁ ତ ସେ ତ ବିଶ୍ୱ ନିୟନ୍ତା, ତାଙ୍କୁ ସିଏ ତ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କୁ ଆମେ ଖାଲି ସେଠି ଆବାହନ କରିବା ପାଇଁ ଚେଷ୍ଟା କରୁଛୁ।
ବହୁତ ପଞ୍ଜାବୀ ଲୋକ ଅଛନ୍ତି। ରଥଯାତ୍ରା ହେବ, ଆପଣ ଦେଖିବେ ରଥଯାତ୍ରାରେ ବହୁତ ପଞ୍ଜାବୀ ଲୋକ, ବହୁତ ହିନ୍ଦୁ ଲୋକ ଅଛନ୍ତି, ସମସ୍ତେ ଆସିକିନା ଯୋଗଦାନ ଦିଅନ୍ତି, ଖାଇବା ପିଇବା ଦିଅନ୍ତି। ରଥଯାତ୍ରା ବହୁତ ବଡ଼ ହୁଏ ଆକାର, ବହୁତ ବଡ଼ ଆକାରରେ ହୁଏ।
ଆୟୋଜନ ବହୁତ ବଡ଼ ଆକାରରେ ହୁଏ।
ଇସ୍କନର ବି ଗୋଟେ ରଥଯାତ୍ରା ହୁଏ, ଓଡ଼ିଆଙ୍କର ରଥଯାତ୍ରା ହୁଏ। ବହୁତ ଲୋକ ଅଛନ୍ତି, ସିଏ ଜିଲାପି ଆଣିକି ଆସନ୍ତି, କିଏ ଲସି ନେଇକି ଆସିଲା, ସମସ୍ତେ ରାସ୍ତାରେ ଖାଉ ଦେଉଥାନ୍ତି, ବହୁତ ଭଲ ହୁଏ।
ଓକେ, ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଯେ ଦେଶ ଯାଇ ସେ ଫଳ ଖାଇ, ଯେମିତି ଜିଲାପି, ଲସି ଏସବୁ ତ ମିଳୁଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, କାନାଡ଼ିଆନ୍ ଡିଶ୍ ହିସାବରେ କି କାନାଡ଼ାର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ତାକୁ ଆପଣମାନେ କେମିତି ଏନ୍ଜୟ କରନ୍ତି? ସେଠି କ'ଣ କ'ଣ ତାଙ୍କର ରହିଛି? ବେସିକାଲି ସାଲାଡ଼ କଥା ତ ମ୍ୟାମ୍ କହିଲେ।
ସାଲାଡ଼ ରହିଛି ସେଠି, ମ୍ୟାଶ୍ ପଟାଟୋ ମିଳେ, ଆହୁରି ସବୁ ବ୍ରୋକଲି।
ମ୍ୟାଶ୍ ପଟାଟୋ ମାନେ ଆଳୁ ଭର୍ତ୍ତା ଆମେ କହିପାରିବା।
ଆଳୁ ଭର୍ତ୍ତାରେ ଟିକେ ଚିଜ୍ ଫିଜ୍ ଦେଇ ସେଇଗୁଡ଼ା ସବୁ ସେଇ ଟାଇପ୍ର ମିଳୁଛି।
ସେମାନଙ୍କର basically
brown
ମାଛ ମିଳେ ବଢ଼ିଆ ସେଠି କାନାଡ଼ାରେ।
କଫି ୱିଥ୍ ବେଗଲ ହେଉଛି ମେନଲି ସେମାନଙ୍କର ମୁଖ୍ୟ ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ।
ତ ଆମେ କୋଉ ବି ମିଟିଂକୁ ଯାଉ କି ଯୋଉଠି ଯାଉ, coffee with bagel is a must ତ।
ସେମାନେ ମାଛ ପସନ୍ଦ କରନ୍ତି?
ମାଛ ସେଠି ହଁ, ବହୁତ ଲେକ୍ ଅଛି, ମାନେ almost 1/5 of fresh water କାନାଡ଼ାରେ ମିଳେ, ତ ବହୁତ ଫ୍ରେଶ୍ ୱାଟର ଫିସ୍ ବି ମିଳେ। ତା ଛଡ଼ା ଆମର ଏଠୁ ବାଂଲାଦେଶରୁ, ଇଣ୍ଡିଆରୁ ଫ୍ରୋଜେନ୍ ହେଇକିନା ରୋହି, ଭାକୁର ସବୁ ମିଳେ। ଆମେମାନେ ବହୁତ ରୋହି ଭାକୁର ବି ସବୁ ଫ୍ରୋଜେନ୍ ଆଣିକି ତାକୁ ଟିକେ ଇଏ କରି, ଡିଫ୍ରଷ୍ଟ କରି ସବୁ ଇଏରେ ମାଛ ସବୁଆଡ଼େ ଚାଲେ।
ମ୍ୟାଡ଼ାମ୍, ଜଣେ ଯଦି ଏଇଠୁ ଯାଇ ଇଣ୍ଡିଆରୁ କାନାଡ଼ାରେ ସେଟଲ୍ ହେବା ପାଇଁ ଚାହିଁବେ, ଜବ୍ କରିବା ପାଇଁ ଚାହିଁବେ, ସେଠି ଜବ୍କୁ ନେଇକି କ'ଣ ସୁଯୋଗ ରହିଛି, କେମିତି ଚ୍ୟାଲେଞ୍ଜେସ୍ ରହିଛି ଏବଂ ଯଦି ପିଲାମାନଙ୍କର ପାଠ ପଢ଼ିବା କଥା ଆମେ କହିବା, ଏଜୁକେସନ୍ ପାଇଁ କେତେ ଭଲ ଅଛି?
ଆଚ୍ଛା, ପ୍ରଥମ କଥା ଜବ୍ ବିଷୟରେ କହିବି। ଦୁଇ ପ୍ରକାର ଥାଏ। ପିଲାମାନେ କେହି କେହି ଷ୍ଟୁଡେଣ୍ଟ ଭିଜାରେ ଯାଆନ୍ତି। ଷ୍ଟୁଡେଣ୍ଟ ଭିଜାରେ ସେଠି ନିଜର ପାଠ କିମ୍ବା ମାଷ୍ଟର୍ସ କମ୍ପ୍ଲିଟ୍ କଲା ପରେ ତାଙ୍କର ୱାର୍କ ପରମିଟ୍ ମିଳେ, ଯେଉଁ ବେସିସ୍ରେ ସେମାନେ ସେଠି ଚାକିରି ଖୋଜିପାରନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଲାଇନ୍ସ ଅଛି। ଏକାଡେମିକ୍ ଲାଇନ୍ରେ ବି ପଶିପାରିବେ, କିଏ ଟେକ୍ନିକାଲ୍ ଲାଇନ୍ରେ ଯେମିତି ସଫ୍ଟୱେର୍ରେ ବି ଯାଇପାରିବେ। କିଛି ଲୋକ ପିଓର ଟେକ୍ନିକାଲ୍ ଯେମିତିକି ମେକାନିକାଲ୍, ସିଭିଲ୍, ସେଇ ଲାଇନ୍ରେ ବି କାମ କରନ୍ତି। ତ ସବୁ ପ୍ରକାର ସେକ୍ଟରରେ କାମ କରିବାର ସ୍କୋପ୍ ବହୁତ ଅଧିକା ଅଛି। ତାପରେ ସେ ହେଲା ଗୋଟେ ଷ୍ଟୁଡେଣ୍ଟ ଭିସାରେ ଯେଉଁମାନେ ଯାଆନ୍ତି। ସେକେଣ୍ଡ ଅପସନ୍ ହେଲା ଲୋକମାନେ ଏଇଠୁ ନିଜର ୱାର୍କ ପରମିଟ୍ ବାହାର କରିକି ଚାକିରି ନିଜେ ଏଇଠୁ ଖୋଜିକି ସିଧା ଚାକିରିରେ ଜଏନ୍ କରନ୍ତି ଯାଇକି। ଥର୍ଡ଼ ଉପାୟ ହେଲା ଲୋକମାନେ ସେଠି ନିଜର ପିଆର୍ ବାହାର କରିସାରିକି ଚାକିରି ପାଇଁକା ସେଠି ଆପ୍ଲାଏ କରନ୍ତି। ତ ଚାକିରିର ସ୍କୋପ୍ ବହୁତ ପ୍ରକାର ଅଛି, ବହୁତ ସେକ୍ଟରରେ ବି ଚାକିରିର ସୁବିଧା ଉପଲବ୍ଧ ଅଛି। ସେକେଣ୍ଡ ହେଲା ଆପଣଙ୍କ କ୍ୱେଶ୍ଚନ୍ ଯେଉଁଟା Education ବିଷୟରେ।
Education.
ପିଲାଙ୍କ ଏଜୁକେସନ୍ ସେଠି ମୁଁ କହିବି, ସବୁ ଦେଶର ଏଜୁକେସନ୍ ସିଷ୍ଟମ୍ is different, ତ ମୁଁ କମ୍ପେୟାର ତ କରିବିନି, ବଟ୍ ହଁ, education is vast there.
ତ ପିଲାଙ୍କର ପାଠ ପଢ଼ାକୁ ବହୁତ ଫଣ୍ଡାମେଣ୍ଟାଲ୍ସ, ଯେଉଁଟାକି ଆମେ ଯେଉଁଟା କହୁ ଫଣ୍ଡାମେଣ୍ଟାଲ୍ସକୁ ସେମାନେ ବହୁତ ଫୋକସ୍ କରନ୍ତି ଆଉ ପାଠର ଷ୍ଟ୍ରେସ୍ ପିଲାଙ୍କ ଉପରେ ବେଶୀ ଦିଅନ୍ତି ନାହିଁ।
ଆପଣଙ୍କ ପୁଅ କୋଉ କ୍ଲାସରେ ପଢୁଛି?
ମୋ ପୁଅ ତ ଗ୍ରେଡ୍ 1ରେ ପଢ଼ୁଛି, ବଟ୍ ଯେତିକି ମୁଁ ଦେଖିଛି, ପାଠ ବହୁତ ସିଷ୍ଟମାଟିକ୍। ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତି ଆଉ ପିଲାଙ୍କୁ ପ୍ରତି କ୍ଲାସ୍ରେ 25ରୁ ଅଧିକା ପିଲା ନଥାନ୍ତି। ଅଧିକାଂଶ ପିଲା ସେଠି ପବ୍ଲିକ୍ ସ୍କୁଲ ବି ଅଛି, ପ୍ରାଇଭେଟ୍ ସ୍କୁଲ ବି ଅଛି, ବଟ୍ ପବ୍ଲିକ୍ ସ୍କୁଲର ପ୍ରେଜେନ୍ସ ବହୁତ ଅଧିକା ଆଉ ମୋଷ୍ଟ ଅଫ୍ the population ସେମାନେ ପବ୍ଲିକ୍ ସ୍କୁଲରେ ହିଁ ପଢ଼ାନ୍ତି ପିଲାମାନଙ୍କୁ। ଆଉ ପାଠ ପାଇଁକା ସେମାନଙ୍କୁ କିଛି ବର୍ତ୍ତମାନ ପବ୍ଲିକ୍ ସ୍କୁଲରେ ଯେଉଁମାନେ ପଢ଼ନ୍ତି, ସେମାନଙ୍କର କିଛି ଦେୟ ନଥାଏ, ମାନେ କିଛି ମନ୍ଥଲି ଫିସ୍ ସେମାନଙ୍କୁ ଦେବାକୁ ପଡ଼େନି। ଆଉ ସ୍କୁଲର ଷ୍ଟାଣ୍ଡାର୍ଡ଼ ବି ବହୁତ ଭଲ, ବହୁତ ଉଚ୍ଚକୋଟୀର। ଆଉ ପାଠ ପଢ଼ିବା ପାଇଁକା ମୁଁ କହିବି କି ଶିକ୍ଷା ମାନେ ଟିଚର୍ସ ମାନେ ବି ବହୁତ ଭଲ ଥାଆନ୍ତି, ୱେଲ୍ ବିହେଭ୍ଡ। ଆଉ ପ୍ରତିଟି କ୍ଲାସ୍ରେ ମ୍ୟାକ୍ସିମମ୍ ସେମାନେ 25ଟି ପିଲା ରଖିବା ପାଇଁ ଚେଷ୍ଟା କରନ୍ତି, ଯେବେକି ସେମାନେ ଇଚ୍ ପିଲାଙ୍କୁ ଫୋକସ୍ କରିପାରିବେ। ପିଲା ବି ବହୁତ ଖୁସି ରୁହନ୍ତି। ପାଠପଢ଼ାର ଯେହେତୁ ଭାର ବହୁତ ଅଧିକା ନଥାଏ ଆଉ ସିଷ୍ଟମେଟିକ୍ ଥାଏ, ଫଣ୍ଡାମେଣ୍ଟାଲ୍ସ ଥାଏ, ପିଲା କେବେ ମୁଁ ଦେଖିନି ସ୍କୁଲ ଯିବାକୁ କୁଣ୍ଠାବୋଧ କରନ୍ତି।
ମାନେ ଏଜୁକେସନଟାକୁ ଏନ୍ଜୟ କରନ୍ତି, ସ୍କୁଲକୁ ଏନ୍ଜୟ କରନ୍ତି।
ବହୁତ ବଢ଼ିଆ। ଆଡ୍ କରିବାକୁ, ଯେମିତି ସେଟଲମେଣ୍ଟ ପାର୍ଟରେ ଆମେ ଆଜ୍ ଏ ଅର୍ଗାନାଇଜେସନ୍ ବି ଆମେ ଲୋକଙ୍କର କେମିତି ଭିଜା ହେବ, ଭିଜା ଯଦି ଆସିକିନା ପହଞ୍ଚି ଯାଇଛନ୍ତି, ଯଦି ଭିଜା ଇଏ ହେଇଗଲା, କେମିତି ତାଙ୍କୁ ସେଟଲ୍ କରିବା, କାହାର ପ୍ୟାରେଣ୍ଟ ଆସିଛନ୍ତି, ଦେହ ଖରାପ ହେଇଗଲା, ତ କେମିତି ହସ୍ପିଟାଲରେ କେମିତି ଯାଇକିନା ସବୁ କାମ କରିହେବ, ଏଗୁଡ଼ା ଅର୍ଗାନାଇଜେସନ ତରଫରୁ ସେଟଲମେଣ୍ଟ ସର୍ଭିସ ପାର୍ଟ ଗୋଟେ ଅଛି ଆମର, ଯେଉଁଥିରେ କି ଭିଜାରୁ ନେଇକି କେମିତି ଜବ୍, ଆମ ନେଟୱାର୍କ ଭିତରେ କିଏ ଯଦି ଜବ୍ ହେଲ୍ପ କରିପାରିବ, ସେଟା ବି ଆମେ ଟ୍ରାଏ କରୁ।
ଆପଣମାନେ ସେଗୁଡ଼ାକ ସବୁ
କେମିତି ସମସ୍ତେ ଯେମିତି ଓଡ଼ିଆ ଲୋକ ପାଇବେ, ରହିବେ, ଏକା ସାଙ୍ଗେ ମିଶିକି ରହିପାରିବୁ, ସମସ୍ତଙ୍କୁ ସୁବିଧା ହଉ ବୋଲି ଚେଷ୍ଟା କରିବା।
ବହୁତ ବଢ଼ିଆ। ମାନେ ଓଡ଼ିଆମାନଙ୍କୁ ଯେମିତି କୌଣସି ଅସୁବିଧା ନ ହେବ, ଆପଣମାନେ ସେଠି ସହଯୋଗ କରୁଛନ୍ତି।
ସେଇଟା ହେଉଛି ଆମର ମୂଳ।
କାନାଡାର ୱେଦର କଥା ଯେ ଦେଖିବା, କେତେ ମାସ ସେଠି ଏମିତି ମାଇନସ୍ ଡିଗ୍ରୀରେ ଥାଏ, 10 ଟୁ 15?
ବହୁତ ଅବିକା ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାଏଁ ପ୍ରାୟ ନେଗେଟିଭରେ ଥାଏ, ପୁରା ବରଫ ଥାଏ। କିଛି ବେଶୀ କିଛି କରିବେନି, ଘର ଭିତରେ ହିଟର ଲଗେଇ ବସିବା କଥା ବେସିକାଲି। ଶନିବାର ରବିବାର ପିଠାପଣା କରିକି ଭୋଜି ଭାତ କରିବା କଥା। କିନ୍ତୁ ଥରେ ମାର୍ଚ୍ଚ ସରିଗଲା, ଏପ୍ରିଲରୁ ଟିକେ ଥଣ୍ଡା ଥାଏ, କିନ୍ତୁ ଏଇ ଭଳିଆ ୱେଦର ହେଇଯାଏ। ଟିକେ ମାନେ ଭଲ ଲାଗିଲେ ପିଲା ବାହାରି ଆସନ୍ତି କ୍ରିକେଟ ଖେଳିବା ପାଇଁ।
ତ ଆପଣମାନଙ୍କର କ୍ରିକେଟଟା ସେଇ ଟାଇମରେ ହିଁ ଆରେଞ୍ଜ କରାଯାଏ?
କ୍ରିକେଟଟା ଆମର ଅଗଷ୍ଟ ସେପ୍ଟେମ୍ବରରେ ଟୁର୍ଣ୍ଣାମେଣ୍ଟଟା ହୁଏ, କିନ୍ତୁ ତା ଛଡ଼ା ଆମେମାନେ ଓଡ଼ିଆ ସବୁ ଟିମ୍ ନେଇକିନା ଆମେ ଖେଳୁଛୁ। ଟୋରଣ୍ଟୋର ଡିଷ୍ଟ୍ରିକ୍ଟ ଖେଳୁଛୁ ଆମେ, ଅଲଗା ବ୍ରାମ୍ପଟନ।
ଟିକେ ୱେଦର ଭଲ ହେଲେ ଆପଣ ଖେଳର ଆୟୋଜନ
ଆମେ ପୁରା ଟୋରଣ୍ଟୋ ଲିଗ୍ ଖେଳୁଛୁ ଲେଦର ବଲ୍ରେ ନେଇକିନା। ବଡ଼ ବଡ଼ ମୋର ତିନିଟା ଖଣ୍ଡେ ଟିମ୍ ଅଛନ୍ତି, ସେମାନେ
ଆପଣଙ୍କର ବହୁତ ଇଣ୍ଟରେଷ୍ଟ, କାହିଁକିନା ଆପଣ ଗୋଟେ ଟିମ୍ର କ୍ୟାପ୍ଟେନ୍ ବୋଧେ?
ହଁ, ଆମେ ତାପରେ ମୋ ପାଖରେ ଆମେ ତିନିଟା ଖଣ୍ଡେ ଟିମ୍ ଅଛି ମୋ ପାଖରେ। ଆମର 12ଟା ଟିମ୍ ଅଛି ଓଡ଼ିଆ, ମାନେ ସବୁ ଅଲଗା ଅଲଗା ଟିମ୍ରେ ସିନା OPL ଖେଳନ୍ତି, କିନ୍ତୁ ଯେତେବେଳେ ଟୋରଣ୍ଟୋ ଏଗେନଷ୍ଟରେ ଖେଳନ୍ତି, ସବୁ ମିଶିଯାଆନ୍ତି। ସବୁ ପୁରା ଭାଇଚାରାରେ ଆସିକିନା, ସବୁ ଟିମ୍ ବାଲା ମିଶିକିନା ଟପ୍ 10 11 ଆସିକିନା ଆମେ ଟୁର୍ଣ୍ଣାମେଣ୍ଟ ଜିତୁଛୁ। ଲାଷ୍ଟ ଟାଇମ୍ ଆମେ ଏଥର ଗୋଟେ ମିସିସାଗା ଲିଗ୍ର ଟୁର୍ଣ୍ଣାମେଣ୍ଟ ଆମେ ଜିତିଛୁ ବି, ନମ୍ବର 1 ହେଇଛୁ। ଟୋରଣ୍ଟୋରେ ବି ଏମିତି ସେମିଫାଇନାଲ୍ ଯାଇ ଯାଉଛୁ, ତ ଚେଷ୍ଟା କରୁଛୁ।
ବହୁତ ବଢ଼ିଆ କରିଛନ୍ତି ଆପଣ। ବଟ୍ ଆମର ଶେଷ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ, ଆପଣଙ୍କର ଲକ୍ଷ୍ୟ ଆଗକୁ କ'ଣ ରହିଛି? ଯେହେତୁ ଓଡ଼ିଶା କାନାଡ଼ା କଥା ଆସୁଛି, ଉଭୟର ଆଦାନ ପ୍ରଦାନ ଭାବ ଏବଂ କଳା ସଂସ୍କୃତିର ଆଦାନ ପ୍ରଦାନ ପାଇଁ ଆଗକୁ ଆଉ କ'ଣ କାମ କରିବାର ଇଚ୍ଛା ଅଛି?
ଆମେ ଡେଫିନେଟଲି କ୍ୟାନୁସା, ଯେମିତି ମୁଁ ଆଗ କହିଲି, ଓଡ଼ିଶାର କୌଣସି ବି ବିପତ୍ତି ସମୟରେ କିମ୍ବା କୌଣସି ବି in the time of need, CANUSA has always been there to support. ଆଉ ସେଇ ପ୍ରୟାସଟା କାନୁସାର ପ୍ରତ୍ୟେକ ମୁହୂର୍ତ୍ତରେ ରହିବ ଓଡ଼ିଶାକୁ ସାହାଯ୍ୟ ସହାନୁଭୂତି ପାଇଁକା। ତା ବ୍ୟତୀତ କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁକା ଆମେ ନିହାତି ଚେଷ୍ଟା କରିବୁ ଆଗକୁ, ଯେମିତିକି କିଛି ଟ୍ୟାଲେଣ୍ଟ ଯେଉଁମାନେ ଏଇଠି ବଡ଼ିଂ ଟ୍ୟାଲେଣ୍ଟ, ଯେଉଁମାନଙ୍କୁ ଆମେ ସେଠି ନେଇକି ବି ଫୋକସ୍ କରିପାରିବୁ ସେମାନଙ୍କର କଳା ସଂସ୍କୃତି କଳାକୁ ସେଠି ପ୍ରଦର୍ଶନ ପାଇଁ। ତ ସେଇଟା ଆମର ଚେଷ୍ଟା ଚାଲିଛି। ହୁଏତ ଟିକେ ସମୟ ଲାଗିପାରେ, but definitely we will be there at some point of time. ତ ସେଇଟା ଆମର ନେକ୍ସଟ ଲକ୍ଷ୍ୟ। ଆଉ ସଂସ୍କୃତିକୁ ଯେମିତି ଆମେ ଚାଲୁ ରଖିଛୁ, ସେଇଭଳିଆ ଆମେ ସବୁବେଳେ ସବୁ ବର୍ଷ କରି
ନିହାତି ଟିକେ ଡେରି ହଉ, କିନ୍ତୁ ଆପଣ ଆପଣଙ୍କର ଲକ୍ଷ୍ୟ ପୂରଣ କରନ୍ତୁ। ଯେମିତିକି ଓଡ଼ିଆ ଭାଷା କଥା ଆପଣ କହିଲେ, ବହୁତ ଭଲ ଲାଗିଲା ସେଇଟା କି କାନାଡ଼ା ଟରଣ୍ଟୋରେ ଯଦି ଓଡ଼ିଆ ଭାଷା ପିଲାମାନେ ସେଠି ପଢ଼ିପାରିବେ, ଶିଖିପାରିବେ, ତାଠୁ ବଡ଼ ଜିନିଷ କିଛି ନାହିଁ। ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଆପଣ ସେଠି ନେଇ ପ୍ରଚାର ପ୍ରସାର କରୁଛନ୍ତି, ଏ ବହୁତ ବଡ଼
ତା ଛଡ଼ା ଆମେ ଟ୍ରାଏ ବି କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ସହିତ କିଛି ଟାଇ ଅପ୍ କରିକିନା ଟୁରିଜିମକୁ ପ୍ରମୋଟ ଲୋକଙ୍କୁ ସେଠୁ ଆଣିପାରିବା, ଇନଭେଷ୍ଟମେଣ୍ଟ କିଛି ଆଣିପାରିବା କି କିଛି କରିପାରିବା, ହଁ, ବିଜନେସ୍ ବି ଯଦି କିଛି ହେଇପାରିବ, we will try our best as a organization.
ଓଡ଼ିଶା ପାଇଁ କିଛି କରିପାରିବେ।
ଆମେ ଚେଷ୍ଟା କରିବୁ ଗଭର୍ଣ୍ଣମେଣ୍ଟ ସହିତ କରିକିନା କିଛି ହେଇପାରୁଛି।
ବହୁତ ବଢ଼ିଆ, ଆପଣଙ୍କ ଲକ୍ଷ୍ୟ ପୂରଣ ହଉ। ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ଧନ୍ୟବାଦ, ଆମ ସହିତ ଆଜି ଆସିଲେ ଏବଂ ଏତେ ସୁନ୍ଦର କଥା ବି କହିଲେ ଏବଂ ଓଡ଼ିଶା ପାଇଁ ଆପଣ ଏତେ କାମ କରୁଛନ୍ତି। ଆଗକୁ ମଧ୍ୟ ଆପଣଙ୍କର ଯାତ୍ରା ସଫଳ ହଉ। ଧନ୍ୟବାଦ ମ୍ୟାଡ଼ାମ୍।
Thank you.
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।